ପୁରୀ ଏସ୍ପିଙ୍କ କଡ଼ା ଆଭିମୁଖ୍ୟ। ଦୁଇଟି ମାମଲାରେ ଦୁଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ପୁରୀ ଏସ୍ପି। କୃଷ୍ଣପ୍ରସାଦ ଥାନାର ଏସ୍ଆଇ ଈଶ୍ୱରଚନ୍ଦ୍ର ଗୁମାନ ସିଂ ଜଣେ ଠେଲା ବ୍ୟବସାୟୀଙ୍କଠାରୁ 7,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଚାକିରିରୁ ନିଲମ୍ବନ ସହ ତାଙ୍କୁ ଗିରଫ କରାଯାଇଛି। ସେହିପରି ପୁରୀ ସଦର ଥାନାର ଏସ୍ଆଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ସମ୍ପୃକ୍ତ ଏସ୍ଆଇ ହେଉଛନ୍ତି ଆତିଶ ଜେନା।
ଆମର କୃଷ୍ଣ ପ୍ରସାଦର ASI ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ସସ୍ପେଣ୍ଡ ହେଇଛନ୍ତି और ଗିରଫ କରାଯାଇଛି। ସେ ଇନଭଲ୍ଭ ଥିଲେ ଆମର 7,000 ରୁପିଜ୍, ଆପଣ କହିବେ ଏକ୍ସଟର୍ସନ୍ ଟାଇପ୍ରେ। ଆମର zero tolerance to corruption and 5T policy ଅଛି, there will be absolutely zero tolerance to any corruption. ତା ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି and FIR has been registered and ତାଙ୍କର ଗିରଫ କରାହେଇଛି। ସେ ଗୋଟେ ଫୁଡ୍ ଷ୍ଟଲ୍ ଥିଲା। There was information received ଆମକୁ, ଯେମିତି ପବ୍ଲିକକୁ ଆମେ ଧନ୍ୟବାଦ ଦେଉଛୁ, ଇନଫର୍ମେସନ୍ ରିସିଭ୍ ହେଲା କି ଏମିତି ଏମିତି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ତାର ତଦନ୍ତ କରାହେଲା, SDPO ଇନକ୍ୱାରି କଲେ। SDPOର ରିପୋର୍ଟ ପରେ ଯେତେବେଳେ ଆମେ ପାଇଲେ କି matter is true, in compliance to zero tolerance and 5T, immediate departmental action has been taken, criminal action has been taken.